ଭାଇ।
କଣ ମନ ଦୁଃଖରେ କାହିଁକି ବଇଛୁ?
ବଇଛି ଏଇଠି, ଆଉ କଣ କରିବା?
କଣ କରିବା ମାନେ?
ଆଉ କଣ, ଆଜି ସୋମବାରେ।
ସେଇଠୁ କଣ ହେଲା?
କିଛି କୋଉଠି ହଉନି, ଆଡେ ବାତ୍ୟା ହଉଛି। ସୋମବାର ଟିକେ କଣ ଭଲ ମଜାରେ ଟିକେ ପରିବା ପତ୍ର ଆଣି ଗୋଟା କଣ ରୋଷେଇ କରି ଟିକେ ଖାଇଥାନ୍ତୁ ବୋଲିକିରି ମୁଁ ଚିନ୍ତା କରିଥିଲି। ଏ ତ କେହି ମୋର ଗୋଟା ଦେଖା ହଉନାହାନ୍ତି, ମୁଁ କାହାକୁ ଡାକିବି?
ଏବେ ମୁଁ ଅଛି।
ହେ, ତୁ ଯାଉଛୁ କଣ ଗୋଟା ଚିଠା କରନି, ପରିବା ଆଣିଆ, ଭଲ ମଜା ଟିକେ ପନିର କରିବା।
ପନିର ତ କରିବା, ପୁଣି ପରିବା କାଇଁ ଆସିବ?
ଆରେ ପନିର ହବ, ପରିବା ତାର ପଡିବନି?
ଏ, ଶୁଣିଲୁଣୁ?
ଆଁ?
ବାତ୍ୟା ଆସି କୋଉଠି ହେଲାଣି ଜାଣିଛୁ ନା?
ବାତ୍ୟା ଆସିଲେ ଆମର କଣ ଅଛି? ଆମେ ଏଇଟା ଖାଇ ପିଇକି ରହିବା, ତାପରେ ବାତ୍ୟା ଆସିଲା ବେଳକୁ ଆମେ ଟାଇଟ ବସିବା ନା ନାଇଁ?
ଖାଲି ବସିଲେ କଣ, ବାତ୍ୟାକୁ ମୁକାବିଲା କରିବା ପାଇଁ ଯୋଉ ଔଷଧ ସବୁ ଦରକାର, ଚିନ୍ତା କଲୁଣୁ ନା ନାଇଁ?
ଆରେ ସେଗୁଡା ସବୁ ଆସିକି ରହିଛି।
କଣ ରହିଛି?
ଆରେ କଣ ନାହିଁ, ଯେତେବେଳେ ଯୋଉଠି ବାତ୍ୟା ଖାଲି ଆରମ୍ଭ ହେଇ ଗାଧୁଆଳୁ ଠାରୁ ଯୋଉ ଆଇଲା ବର୍ଷା ଆଶ୍ରାଇ, ଏ ଲୋକ କିଏ କୁଆଡେ ଛିନଛତ୍ର ହେଇ ପଳେଇଗଲେ। ଇଏ ପରିବା ବାଲା ପଳେଇଗଲେ। ମୁଁ ଭାବିଲି ଆଜି ତ ଆଉ କିଛି ସୋମବାର କିଛି ହବନି, ଆଉ ଟିକେ କଣ କରିବା, ଆଉ ମୁଁ ସେ ପାଇଁ ରହିଗଲି। ଆଉ ବାତ୍ୟା ତ ଆସିଥିଲେ ଆଜି ଚିକେନ ହେଇଥାନ୍ତା।
ଚିକେନ କଥା ସେ ଦୂରର କଥା, ଚିକେନ ଦରକାର ନାହିଁ।
ଆଉ।